ଆଇପିଏଲ୍ରେ ସର୍ବାଧିକ ଛକା ମାରିଥିବା ଖେଳାଳି କିଏ? ଛକା ବର୍ଷା କରି ନୂଆ ରେକର୍ଡ ରଚିଲେ ବିରାଟ। ଆଇପିଏଲ୍ରେ ଶତକ ମାମଲାରେ ବି ଏକ ନମ୍ବର ବିରାଟ। ଭାରତୀୟ ଖେଳାଳିଙ୍କ ଦବଦବା ଜାରି। ବିରାଟ କୋହଲି ପୁଣି ଥରେ ଦେଖାଇ ଦେଇଛନ୍ତି ଯେ କାହିଁକି ବିଶ୍ୱ ତାଙ୍କୁ ଚେଜ୍ ମାଷ୍ଟର ବୋଲି କହୁଛି। ଶୁକ୍ରବାର ଗୁଜୁରାଟ ଟାଇଟନ୍ସ ବିପକ୍ଷରେ 81 ରନ୍ର ବିଶାଳ ଇନିଂସ 184.09 ଷ୍ଟ୍ରାଇକ୍ ରେଟ୍ରେ ଖେଳିଥିଲେ। ଆଇପିଏଲ୍ରେ କ୍ରିସ୍ ଗେଲ୍, ରୋହିତ ଶର୍ମା, ଏମ୍ଏସ୍ ଧୋନି, ଏବି ଡିଭିଲିୟର୍ସଙ୍କ ଭଳି ଖେଳାଳିଙ୍କ ନାଁରେ ତ ରେକର୍ଡ ବହୁତ ରହିଛି, ହେଲେ ବିରାଟଙ୍କ ନାଁରେ ରହିଛି ବିରଳ ରେକର୍ଡ। ଗୁଜୁରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ବିରାଟଙ୍କ ପ୍ରଥମ ଛକା ହିଁ ନୂଆ ରେକର୍ଡ ସୃଷ୍ଟି କରିଥିଲା। ଆଇପିଏଲ୍ରେ ସର୍ବାଧିକ ଛକା ମାରିବାର ରେକର୍ଡ ୱେଷ୍ଟଇଣ୍ଡିଜର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲଙ୍କ ନାମରେ ଅଛି। ସେ 142 ମ୍ୟାଚ୍ରେ ମୋଟ 357ଟି ଛକା ମାରିଛନ୍ତି। ତାଙ୍କ ନାଁରେ ଆଇପିଏଲ୍ରେ ଛଅଟି ଶତକ ଏବଂ 31ଟି ଅର୍ଦ୍ଧଶତକ ରହିଛି। ଆର୍ସିବି ପାଇଁ ଖେଳି 175 ରନ୍ କରି ସେ ଆଇପିଏଲ୍ ଇତିହାସର ସର୍ବାଧିକ ବ୍ୟକ୍ତିଗତ ସ୍କୋରର ଭାବେ ରେକର୍ଡ ମଧ୍ୟ କରିଛନ୍ତି। କ୍ରିସ୍ ଗେଲଙ୍କ ପରେ ଆଇପିଏଲ୍ରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ରୋହିତ ଶର୍ମା। ରୋହିତ ମୁମ୍ବାଇ ଇଣ୍ଡିଆନ୍ସକୁ ପାଞ୍ଚ ଥର ଟାଇଟଲ ଦେଇଛନ୍ତି। ରୋହିତ ଡେକାନ ଚାର୍ଜର୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳି 276 ମ୍ୟାଚ୍ରେ 310ଟି ଛକା ମାରିଛନ୍ତି। ସେ ବିରାଟ କୋହଲିଙ୍କ ପାଖାପାଖି ଅଛନ୍ତି। ସେହିପରି ବିରାଟ କୋହଲି ଆଇପିଏଲ୍ର ପ୍ରଥମ ସଂସ୍କରଣରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳୁଛନ୍ତି। ସେ 274 ମ୍ୟାଚ୍ରେ 303ଟି ଛକା ମାରିଛନ୍ତି। ସେ ଆଇପିଏଲ୍ରେ ଆଠଟି ଶତକ ମାରିଛନ୍ତି, ଯାହା ଜଣେ ବ୍ୟାଟ୍ସମ୍ୟାନଙ୍କ ପାଇଁ ସର୍ବାଧିକ। ସେ ଶୁକ୍ରବାର ତାଙ୍କର ନବମ ଶତକରୁ ବଞ୍ଚିତ ହୋଇଛନ୍ତି। ସେହିପରି ଆଇପିଏଲ୍ରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ମହେନ୍ଦ୍ର ସିଂ ଧୋନି ଚତୁର୍ଥ ସ୍ଥାନରେ ଅଛନ୍ତି। ସେ ସିଏସ୍କେ ଏବଂ ଆରପିଏସ୍ ପାଇଁ 278 ମ୍ୟାଚ୍ ଖେଳି ମୋଟ 264ଟି ଛକା ମାରିଛନ୍ତି। ସେ 2026 ଆଇପିଏଲ୍ରେ ଏ ପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି। ସେହିପରି ଦକ୍ଷିଣ ଆଫ୍ରିକାର ପୂର୍ବତନ ଖେଳାଳି ଏବି ଡିଭିଲିୟର୍ସ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ମୋଟ 184 ମ୍ୟାଚ୍ ଖେଳି ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି। ଏହି ମ୍ୟାଚ୍ ଗୁଡ଼ିକରେ ସେ 251ଟି ଛକା ମାରିଛନ୍ତି। ସେ ଏବେ ଲିଗ୍ କ୍ରିକେଟରୁ ଅବସର ନେଇସାରିଛନ୍ତି। Bureau report, Dharitri live.